ଆମ ରାଜାବାବୁ ଘର ଖାନା ସିଜନ 3।
ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଆପଣଙ୍କର ଚଟପଟି ତିଖି ତିଖି ରାଖୀ ଇନ୍ the show ଆମ ରାଜାବାବୁ ଘର ଖାନା ସିଜନ 3। ଆଉ ମୋ ସହିତ ଆଜି ବି ଜଣେ ଗେଷ୍ଟ ଅଛନ୍ତି, ମୁଁ କିନ୍ତୁ ତାଙ୍କୁ ଲୁଚେଇକି ରଖିଛି, କାହିଁକି ନା ତାଙ୍କ ବିଷୟରେ ମୁଁ କହିବି, ସେ ନିଜେ ଆସିବେ ତାଙ୍କ ବିଷୟରେ କହିବେ, କିନ୍ତୁ ତା ସହିତ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିବେ, ଯେମିତିକି ଆପଣ ଖୁବ୍ ସହଜରେ ଖୁବ୍ ଶୀଘ୍ର ଭାବରେ ସେଇ ରେସିପିଟି ଘରେ ବନେଇବେ ଆଉ ଆପଣଙ୍କ ଘରର ଲୋକମାନଙ୍କର ମନକୁ ଜିଣି ପାରିବେ। ସେ ଯେମିତି ପରଦା ଉପରେ ଅଭିନୟ ମାଧ୍ୟମରେ ଆପଣ ସମସ୍ତଙ୍କର ମନ କିଣି ପାରିଛନ୍ତି। ସେ ଆଉ କେହି ନୁହନ୍ତି, ଔଷଧ ବାଲି ଆଜ୍ଞା।
ଛାତିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ, ଔଷଧ ନେଇ ଆ ପାଇଆ, ଔଷଧ ନେଇ ଆ।
ଔଷଧ ଆଣିଛ ତ?
ତମେ ମତେ ଆଜି ଔଷଧ ଦବ ନା?
ଆଜ୍ଞା, ସେ ଔଷଧଟା ହେଉଛି ତାଙ୍କର ଭଲ ପାଇବାର ଔଷଧ, ଶ୍ରଦ୍ଧାର ଔଷଧ, ଲଭ୍ର ଔଷଧ। ସେ ବହୁତ ସାରା ନେଇ ଆସିଛନ୍ତି ଆପଣମାନଙ୍କ ପାଇଁ। ଆଜି ଏଇଠି ରାଜାବାବୁ ଘରଖାନାରେ ରୋଷେଇ ମାଧ୍ୟମରେ ଆପଣଙ୍କୁ ଭେଟିଦେବେ। ତ ରୋଷେଇ କରିବା, ରେଡି?
ରୋଷେଇ କରିବା ଆଗରୁ ମୁଁ ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ ଜଣେଇବି, ଆଉ ମୋତେ ଏତେ ଭଲ ପାଇବା ଦେଇଥିବାରୁ thank you. ଆଉ ଆଜି ମୁଁ କିଛି କିଛି ରୋଷେଇ ଜାଣିଛି ଆଉ ବନେଇବି ଆଉ ଯାହା ଜାଣିଛି। ଆଉ
ତ ବହୁତ କଥା ହବା, ବହୁତ କିଛି ରୋଷେଇ ଶିଖିବା। ଆଜିର ଆଇଟମଟା କ'ଣ କହିଦିଅ?
ଆଜି ମୁଁ କରିବି କଟଲେଟ୍।
ଭେଜ୍ କଟଲେଟ୍। ମୁଁ ଜାଣିଛି, କାହିଁକି ନା ତମେ ମତେ ଖବର ଦେଇଥିଲ ବୋଲି ତ ମୁଁ ଇନଗ୍ରିଡିଏଣ୍ଟସ୍ ରେଡି ରଖିଛି।
ତମେ କେମିତି ଜାଣିଲ?
ଇନଗ୍ରିଡିଏଣ୍ଟସ୍ କହିବା, କିନ୍ତୁ ତା ପୂର୍ବରୁ ଟିକେ ସାଞ୍ଜୁ ପିନ୍ଧିକି ରେଡି ହେଇଯିବା, ଆମ ଏପ୍ରନ୍ ପିନ୍ଧିବା, ଆମ କ୍ୟାପ୍ ପିନ୍ଧିବା, ରେଡି ହେଇଯିବା ସେଫ୍ଟି କୁକ୍ ପାଇଁ।
ସରପ୍ରାଇଜ ଟିକେ। ଓ, ସେଟା ପିନ୍ଧିବା ଦରକାର ନା।
ୟେସ୍, ତ ଭେଜିଟେବଲ୍ କଟଲେଟ୍ ପାଇଁ ଆମକୁ ଦରକାର ପନିର, ଟିକେ ରସୁଣ ଛେଚା, ଅଦା ଛେଚା, ଗୋଲମରିଚ ଗୁଣ୍ଡ, ସିଝା ଆଳୁ, ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର, ଟିକେ ଜିରା ଗୁଣ୍ଡ, କଟା କଞ୍ଚା ଲଙ୍କା, ବିନ୍ସ ସିଝା, ତାପରେ ଗାଜର ସିଝା, ଆଉ ବ୍ରେଡ୍ କ୍ରମ୍, ଲଙ୍କାଗୁଣ୍ଡ ପାଉଡର, ମଇଦା, କର୍ଣ୍ଣଫ୍ଲୋର, ଲେମ୍ବୁ।
ମଇଦା।
ସୋ ବହୁତ ସାରା କଥା ହେବା, ତା ସାଙ୍ଗରେ ଭେଜିଟେବଲ୍ କଟଲେଟ୍ ବନେଇବା ପାଇଁ ରେଡ଼ି ବି ହେଇଯିବା। ତ ସେଥିପାଇଁ ଦରକାର ଆଳୁ, ଦୁଇ ଚାରିଟା ଆଳୁ ନେଇଯାଅ।
ହଁ, ଫାର୍ଷ୍ଟ ଆଳୁ, ସିଝା ଆଳୁ।
ସବୁ କାହିଁ ନେବା, ଦୁଇ ଚାରିଟା ନେ।
Okay, spoon.
ଆଚ୍ଛା, ଚକଟିବ କୋଉଥିରେ, ସ୍ପୁନରେ?
ନାଇଁ, ହାତ ଅଛି ନା ଚକଟି।
ତ ସେତେବେଳେ ତ ହାତ ଲାଗିବ। ମୁଁ ଚକଟିବି ତାହେଲେ, ମୁଁ କାଢ଼ି ଦଉଛି।
ତମ ହାତ ବି ଅଛି ନା।
ଏ ସବୁ ହିରୋଇନ ମାନଙ୍କ ନଖରା ଆଜ୍ଞା।
ନାଇଁ, ମୁଁ ବି ପକେଇ ପାରିବି।
ସ୍ପୁନ। ହଉ ହଉ ଲୋ, ଚଳିବ। ଆଚ୍ଛା, କେମିତି ସସ୍ମିତା ଫିଲ୍ମରେ କେମିତି ଚାନ୍ସ ପାଇଲ?
ହଁ,
ଇଣ୍ଟରଭ୍ୟୁ ଦେଇକି ନା ଏମିତି କିଛି ଚିହ୍ନା ପରିଚୟ ଥିଲେ?
ନାଇଁ, ତରଙ୍ଗର ହେଉଥିଲା କିଏ ହେବ ମୋ ହିରୋଇନ୍, ସେଇଟାରେ ମୁଁ ପାର୍ଟିସିପେଟ୍ କରିଥିଲି। ଦେନ୍ ତାପରେ ସେଇଟାର ୱିନର୍ ହେଲି, ଦେନ୍ ମୁଁ ହାପି ଲକି ପାଇଲି।
You are the winner.
Obviously.
ସେ ଏତେ ସୁନ୍ଦର ଆଖି ଥିବା ଲୋକ ହିଁ ୱିନର ହେଇପାରିବ। ଆଉ ମୁଁ ଜାଣି
ଓହୋ, ଯାହା ହଉ, ଏତେ ସମୟ ପରେ ମୋତେ ତାରିଫ ମିଳିଲା।
ମାନେ ଝିଅମାନଙ୍କୁ ପ୍ୟାମ୍ପରିଂ କରିବା ନିହାତି ଦରକାର ନା।
ମୋତେ ତ ବହୁତ ଦରକାର ପ୍ୟାମ୍ପରିଂ।
ସୋ ସ୍ୱିଟ୍। ଆଚ୍ଛା, ତୁମେ କ'ଣ ପାଠ ପଢୁଛ ବର୍ତ୍ତମାନ?
ହଁ, ମୁଁ ଏବେ MSc କରୁଛି।
ସେ ପାଠ ସହିତ ଅଭିନୟ କେମିତି କେମିତି ଆଡଜଷ୍ଟ କର?
ହେଇଯାଏ ସେମିତି, କାରଣ ମୋତେ ଚାରିଆଡ଼ୁ ସପୋର୍ଟ ମିଳେ। ଏଇ ଆକ୍ଟିଂରେ ବି ମୋତେ ସପୋର୍ଟ ମିଳେ, ଦେନ୍ ଘରେ ମା ବାପା ବହୁତ ସପୋର୍ଟ କରନ୍ତି, କଲେଜରେ ବି ବହୁତ ସପୋର୍ଟ ମିଳେ।
ଓକେ,
ତାପରେ ହେଇଯାଏ, ମୋର ତ ଇଣ୍ଟରେଷ୍ଟ ଅଛି ନା, ତ ମୁଁ ସେଥିପାଇଁ କି କରିଦିଏ।
ମୁଁ ଜାଣିଛି you are a good Odissi dancer, right?
ତମେ କେମିତି ଜାଣିଲ?
ତମେ ଯୋଉଠି ନାଚ ଶିଖୁଥିଲ, ମୁଁ ସେଇଠିକି ବହୁତ ସମୟ ପ୍ରାକ୍ଟିସ୍ କରିବାକୁ ଯାଉଥିଲି। ତ ମୁଁ କହିଲା ଭଳିଆ ପିଲାବେଳୁ ଜାଣିଛି ତମେ ବହୁତ ସୁନ୍ଦର ନାଚ, ହଁ ନା ନାଇଁ?
ଓହୋ, ସେଇଟା ତ ମୁଁ କେମିତି କହିବି?
ମାନେ ଭଲ ନାଚ ବୋଲି ତମକୁ କେହି ପ୍ରଶଂସା କରିନାହାନ୍ତି?
ହଁ, କରନ୍ତି କିଛି କିଛି ଲୋକ।
ଲଙ୍କା ଗୁଣ୍ଡ ଟିକେ ପକେଇଦେବା, ବେଶୀ ପକେଇବାନି।
ହଁ, ସ୍ୱାଦ ଅନୁସାରେ।
ଆଚ୍ଛା, ନାଚ ପ୍ରାକ୍ଟିସ୍ ଏବେ ଅଛି ନା ନାଇଁ?
ହଁ, ଡ୍ୟାନ୍ସ ତ ମୋର ଚାଲିଛି, ଡ୍ୟାନ୍ସ ଚାଲିଛି, ପାଠ ଚାଲିଛି, ଆକ୍ଟିଂ ଚାଲିଛି, ସବୁ ଚାଲିଛି।
ଆରେ ବାह।
ଆଉ ଏଇଠିକୁ ଆସିକି ରୋଷେଇ ବି କରୁଛି।
ଆଚ୍ଛା, ରୋଷେଇଟା ପାଇଁ ଆସିବ ବୋଲି ତମେ କେବେ ଭାବିଥିଲ ରାଜାବାବୁ ଘର ଖାନାରୁ ତମ ଡାକରା ଆସିବ?
ମୁଁ ୱେଟ୍ କରିଥିଲି, ମାନେ ୱେଟ୍ କରିଥିଲି ମୋତେ କେବେ ଡକା ହେବ ବୋଲି। ଫାଇନାଲି ମୋତେ ଡାକିଦେଲେ, ମୁଁ ଖୁସିରେ ପଳେଇ ଆସିଛି କରିବାକୁ।
ଆଚ୍ଛା, ମତେ କୁହ, ଯେତେବେଳେ ଫର୍ଷ୍ଟ ଡେ ଫର୍ଷ୍ଟ ସଟ୍ ସୁଟିଂକୁ ଗଲ, କେମିତି ଥିଲା ଏକ୍ସପିରିଏନ୍ସ?
ହଁ, ଫାର୍ଷ୍ଟ ଡେ ମୋର ଏମିତି ହିଁ ଥିଲା ଗୋଟେ, ମତଲବ ଡାଇନିଂ ଟେବୁଲ୍ ସିନ୍ ଗୋଟେ ଥିଲା।
ଆଚ୍ଛା,
ମୁଁ ଆଣିକି ଖାଇବା ଦେଉଛି, ତ ଏମିତି ରୋଷେଇର ମାହୋଲ ପୁରା ଥିଲା।
ସବୁ ଆର୍ଟିଷ୍ଟ ଥିଲେ?
ତ ହଁ, ସମସ୍ତେ ଥିଲେ, ଆମେ ଚାରିଜଣ ଥିଲୁ। ମାନେ
ତୁମ ବଡ଼ ଭଉଣୀ ରୋଲ୍ କରିଥିଲେ ଏଲିନା ସାମନ୍ତରାୟ, ସେ ମଧ୍ୟ କିଏ ହେବ ମୋ ହିରୋଇନରୁ ଆସିଥିଲେ। ସେ କେତେ କୋଅପରେଟିଭ?
ସିଏ କହିବାକୁ ଗଲେ ବହୁତ କୋଅପରେଟିଭ୍। ମାନେ ଆମେ ଅଫ୍ ସ୍କ୍ରିନ୍ ପୁରା ଦୁଇ ଭଉଣୀ ଭଳିଆ, ଯେମିତି ଅନ୍ ସ୍କ୍ରିନ୍ ଆମେ ଦୁଇ ଭଉଣୀ, ଅଫ୍ ସ୍କ୍ରିନ୍ ବି ପୁରା ସେଇଭଳିଆ।
ଆରେ ବାପରେ!
ମାନେ ଆମ ଦୁଇ ଜଣଙ୍କ ବଣ୍ଡିଙ୍ଗ ବହୁତ ହି ବଢ଼ିଆ। ଆଉ ସିଏ ମୋତେ ପୁରା ଯେମିତି ବଡ଼ ଭଉଣୀ ଭଳିଆ ହିଁ ମୋତେ ଗାଇଡ଼ କରନ୍ତି ଯେ ସସ୍ମିତା, ତୁ ଏଇଟା କରିବା ଦରକାର, ସେଇଟା କରିବା ଦରକାର। ବହୁତ ହି ଭଲ ଆମର ଥାଏ। ତ ଇଜି ହେଇଗଲା, ଯେହେତୁ ସମସ୍ତେ ମାନେ ହେଲ୍ପ କଲେ କରିବାକୁ।
ତାମାନେ ଯୋଉ କୁହନ୍ତି ହିରୋଇନ ଗୋଟେ ହିରୋଇନର ରାଇଭାଲ ଥାଏ, ଆକ୍ଚୁଆଲି ଓଡ଼ିଶାରେ ସେ ସବୁ ନଥାଏ ନା?
ତ ନାଇଁ, ଓଡ଼ିଶାରେ ସେଇଟା ନଥାଏ। ଆଉ ଏବେ ବହୁତ ଚେଞ୍ଜ ହେଇଗଲାଣି ସେସବୁ ଜିନିଷ, ଆଉ କିଛି ନାହିଁ।
ବହୁତ କମ୍। ସେ ସିନାରିଓ ଚେଞ୍ଜ ହେଇଗଲା।
ମାନେ ହଁ, କାମରେ କମ୍ପିଟିସନ୍ ଦେଖେଇବୁ, କିନ୍ତୁ ତା ମାନେ ନୁହଁ ଯେ ଏମିତି ଏନିମିସ୍ ଟାଇପ୍ର କ୍ୟାଟ, ମାନେ କ୍ୟାଟ୍ ଫାଇଟ୍ ରହିବା ଦରକାର, ସେମିତି କିଛି ନଥାଏ।
ପର୍ସନାଲ, ହଁ। ଓକେ, ଆରେ ବାह ବାह, କେତେ ସୁନ୍ଦର ହେଇଗଲା। ଓ, ଏଇଟା ଲିଫ୍ର ସେପ୍ ଦଉଛ ନା, ଗୋଟେ ପତ୍ରର ସେପ୍।
ହଁ,
ତ ଏଇଟା ତ ତିଆରି ହେଇଗଲାଣି, ମୁଁ ଗ୍ୟାସ୍ ଲଗେଇବି। ଗ୍ୟାସ୍ କଡ଼େଇ ଗରମ ହେଲେ ତେଲ ପଡ଼ିବ।
କଢ଼େଇ ଗରମ ହେବ, ତେଲ ତାପରେ ପଡ଼ିବ।
ଓକେ, ତ ତେଲଟା ମୋତେ ମୋ ହାତକୁ ବଢ଼େଇ ଦିଅ। ତ ସେଇ ବୋଟଲଟା ଦିଅ। More food in less oil.
Exactly, healthy ଆଉ ସୁନ୍ଦର ଦେଖାଯିବା ପାଇଁକି ଯେତେ କମ୍ ଅଏଲ୍ ୟୁଜ୍ ହେବା ଭଲ,
ସବୁ ଜିନିଷରେ ବୁଲିବାଲିକି ସୁନ୍ଦର ଦେଖାଯିବା ପାଇଁ ଅଫକୋର୍ସ କି ତେଲ ବୋଟଲଟା ଯେମିତି, ତେଲଟା ମଧ୍ୟ ସେମିତି ଟେଷ୍ଟି ଆଉ ହେଲ୍ଥ ଭଲ ରହିଲେ ତ ସମସ୍ତେ ସୁନ୍ଦର ଦିଶିବେ।
ସୁନ୍ଦର ଦେଖାଯିବା ଦରକାର। ଏକ୍ଜାକ୍ଟଲି। ଏତେ ମାନେ ଏତେ ବଢ଼ିଆ ବି କ୍ୟୁଟ୍ ବୋତଲଟା ହେଇଛି, ତମ ଭଳିଆ କ୍ୟୁଟ୍।
ମୋତେ ତ ଭାରି ବଢ଼ିଆ ଲାଗୁଛି। ତ ତେଲ ଗରମ ହେଇଗଲା ପରେ
ତେଲ ଗରମ ହେବା ପୂର୍ବରୁ ଆମେ ଟିକେ ଗୋଟେ ବାଉଲରେ ଟିକେ କର୍ଣ୍ଣଫ୍ଲୋର୍ ନେବା, ପାଣିରେ, ହଁ, ପାଣିରେ ଟିକେ କରିବା।
କର୍ଣ୍ଣଫ୍ଲାୱାର ନେଇକି ତାକୁ ବ୍ୟାଟରଟା ତିଆରି କରିବା, ରାଇଟ୍? ଓକେ, ପୁଣି ଏଗେନ୍ ଆଉ ଗୋଟେ ଜାଣିଛ, ଆମ ରୋଷେଇ ଘରେ କିଛି ବି ତମକୁ ଲାଗିବନି ନା ଚିପକୁ ଚିପକୁ ଲାଗିବ ନା କିଛି ଗ୍ୟାସ୍ ହବ ଛାଣିଲା ବେଳକୁ।
ମାନେ ବହୁତ ହାଇଜିନିକ୍ ଅଛି, ମାନେ ପ୍ଲେସ୍ ଭଳିଆ ସୁନ୍ଦର ଲାଗୁଛି।
କାହିଁକି? ଚଲ, ଏଥିରେ ବୁଡ଼େଇବା ବ୍ରେଡ୍ କ୍ରମ୍ରେ।
ହଁ, ନାଇଁ, ହଁ, ବ୍ରେଡ୍ କ୍ରମ୍ ବି ଦରକାର।
ଓକେ, ବ୍ରେଡ୍ କ୍ରମ୍ଟା ଥାଳିରେ ରଖିଦେବା।
ଏଇଠି ରଖିଦେବା ଥାଳିରେ ଆଉ ଟିକେ। ହଁ, ଦେନ୍ ଡିପ୍ କରିକି ଦେନ୍ ବ୍ରେଡ୍ କ୍ରମ୍ରେ ରୋଲ୍ କରିକି ଦେନ୍ ତାପରେ ପକେଇବା ତେଲରେ।
ଓକେ, ଡିପ୍ କରିକିରି ତାପରେ ବ୍ରେଡ୍ କ୍ରମ୍ରେ ଗୋଳେଇକି ଗୋଡ଼େ। ଭେରି ଗୁଡ୍। ଏଇଟା ଆଉ ଟିକେ ତାତି ଯାଉ। ହଁ, ତାତିଗଲା।
ହଁ, ତାତିଆ ଭିତରେ ଆମେ ଟିକେ ଗପିଦେବା ନା।
ଆଚ୍ଛା, ତମର ଫିଲ୍ମର ଏଇ ଯୋଉ ଗୀତଟା ଔଷଧ ନେଇ ଆଜାନିଆ ଔଷଧ ନେଇଆ, ଆଉ ଗୋଟେ ଥିଲା ଦି ଭଉଣୀଙ୍କର ଗୀତ ଥିଲା, ଚଳିବ ଚଳିକି ଟିକେ ବଳିବ, ସେ ଷ୍ଟେପିଂଟା ବହୁତ ବଢ଼ିଆ।
ଚଳିବ ଚଳିବ ବଳିବ,
ପ୍ଲିଜ୍ ପ୍ଲିଜ୍, ରୋଷେଇ ଘର ଛୋଟିଆ, ବଟ୍ ଟିକେ ସେଇ ଚଳିବ ପ୍ଲିଜ୍।
ଏଇଠି କରିବି।
ହଁ, ମୋତେ ବହୁତ ଇଚ୍ଛା ହେଉଛି ନାଚିବା ପାଇଁ।
ହଁ, ଯଦି ତମେ ମୋ ସହିତ କରିବ ତାହେଲେ ମୁଁ କରିବି, ନହେଲେ
ମୁଁ ଚେଷ୍ଟା କରିବି। I not a good dancer, ମୁଁ ଚେଷ୍ଟା କରିବି। ହଁ, ସେଟା କେମିତି ଥିଲା?
ଓକେ।
ଚଳିବ
ଚଳିବ ଚଳିବ ଚଳିକି ଟିକେ ବଳିବ।
I love that step. ତ ଆମେ ଆ ଭିତରେ ନାଚି ବି ସାରିଲୁଣି, ଗୀତ ଗାଇ ସାରିଲୁଣି, କିନ୍ତୁ ତେଲ ଗରମ ହଉଛି, ଆମେ ଛାଣିବାକୁ ଯାଉଛୁ।
ଆମ ତେଲ ବି ଗରମ ହେଇଗଲାଣି। ନାଇଁ, ତମେ ଯେତେବେଳେ ବୁଦ୍ଧାଦିତ୍ୟଙ୍କ ନାଁ କହିଲ, ମୁଁ କହିଲି ବୁଦ୍ଧାଦିତ୍ୟ, ମୁଁ ଭାବିଲି ମୁଁ କାହା ପାଖେ ଛିଡ଼ା ହେଇଛି।
ଆରେ, ମୁଁ କେତେବେଳେ ବର୍ଷା ପ୍ରିୟଦର୍ଶିନୀ ବି କହିଦିଏ, କିଛି ଠିକଣା ନାହିଁ।
ଯାହା ହଉ, ଅଲରାଉଣ୍ଡର, ତମ ଭିତରେ ସବୁ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି।
ଆରେ, ନିଜକୁ କହିବାରେ ଅସୁବିଧା କ'ଣ? ରେଖା କହିପାରିବିନି ମୁଁ? ରାକ୍ଷୀ ରେଖା।
ମୁଁ ତ ଏଇନେ କହିବି ମୁଁ ଦୀପିକା ପାଦୁକୋନ, କିଛି ବି ନାହିଁ,
ବାସ୍, होता है होता है। ଏମିତି ମଜା ନହେଲେ ମୋ ଅଡିଏନ୍ସ କେମିତି ଏନ୍ଜୟ କରିବେ ପୁଣି?
ହବନି। ହଁ, ଏଇନେ ବୁଡ଼େଇଲେ ଆମେ ଦେନ୍ ବ୍ୟାଟର କରିଥିଲେ, ହଁ, ତାପରେ ବ୍ରେଡ୍ କ୍ରମ୍ରେ ରୋଲ୍ କରିବା, କୋଟିଂ ଦେବା, ଦେନ୍ ତାପରେ ତେଲରେ ପକେଇ ଛାଣିଦେବା।
ସୋ ଅଲୱେଜ। ହଁ, ଏଇଟା ଆମେ ବୁଡ଼େଇଲୁ ଯୋଉ ବ୍ୟାଟରଟା ତିଆରି କରିଥିଲୁ। ତାପରେ ହଁ, क्या बात है! ଏଇଟା ଏଇଠିକି ଆସିବ ବୋଲି ଶିଖିକି ପ୍ରାକ୍ଟିସ୍ କରିକି ଆସିଛ କି?
ନାଇଁ, ସେମିତି ନାଇଁ, ମୋତେ ଆସେ ନା ରୋଷେଇ କରି।
ହଁ, ଆକ୍ଚୁଆଲି ଯୋଉ ଫ୍ରିଡମ୍ ରିଫାଇନ୍ ସନଫ୍ଲାୱାର ଅଏଲ୍, ଏଇଟା ଏକଦମ ଯୋଉ କୁହନ୍ତି ପୁରା ଲାଇଟ୍ ଅଏଲ୍ ଆଉ ବହୁତ କମ୍ ତେଲରେ ବହୁତ ଜିନିଷ, ହଁ, ବହୁତ ଜିନିଷ କରିହେବ।
ହଁ, ଏଇଟା ହଁ, କମ୍ ଫ୍ୟାଟ୍ସ ବି ଅଛି।
ବାह, ଭେରି ଗୁଡ୍। ଏମିତି ଦୁଇ ତିନି ଜଣ ମିଶିକି ରୋଷେଇ କଲେ ରୋଷେଇଟା ବି ଲାଗେନି ଯେ ଗୋଟେ କାମ ହେଇଛି ବୋଲି।
ଏକ୍ଜାକ୍ଟଲି। ଟିସୁ।
ଓ, ତ ଏଇଟାକୁ ଟିକେ ପରେ ଓଲଟେଇବା।
ହଁ, ଟିକେ ପରେ ଓଲଟେଇବା, ଟିକେ ବ୍ରାଉନ୍ କଲର୍ ହେଇଗଲେ।
ଫର୍ଷ୍ଟ ୱାନ୍ଟା ଓଲଟେଇବା।
ହଁ, ହେଇଗଲାଣି।
ଆଚ୍ଛା, ତମ ଫିଲ୍ମ ସୁଟିଂ ଦୌରାନ ସବୁଠାରୁ ୱର୍ଷ୍ଟ ଏକ୍ସପିରିଏନ୍ସ କ'ଣ ଥିଲା?
ସେମିତି ତ କହିବାକୁ ଗଲେ କିଛି ବି ଓର୍ସ ନାହିଁ, ମାନେ ସବୁଦିନ କିଛି ନା କିଛି ଶିଖିବାକୁ ମିଳେ, ତ ଭଲ ଲାଗେ ଜିନିଷ ଗୁଡ଼ା ସେମିତି।
କିଛି ସେମିତି ମାନେ ସ୍ମରଣୀୟ ଅନୁଭୂତି କିଛି ନାହିଁ?
ହଁ, ସ୍ମରଣୀୟ ତ କହିବାକୁ ଗଲେ ସବୁ ଅଛି, ସେମିତି ନାହିଁ। ମାନେ ଯେଉଁ ତମେ କହିଲେ କେଉଁଟା ସବୁଠୁ ଖରାପ ଥିଲା, ସେମିତି କିଛି ନାହିଁ, ସେମିତି କିଛି ଘଟିନି।
ୱର୍ଷ୍ଟ, ହଁ, ସେମିତି କିଛି ଘଟିନି। ବଢ଼ିଆ।
ସବୁ ଭଲ ଲାଗେ, ମାନେ ମୁଁ ବହୁତ ଏନ୍ଜୟ କରେ, କାରଣ ମୋ ସହିତ ମୋ ଯେଉଁ କୋ ଷ୍ଟାର ଗୁଡ଼ା ଥିଲେ ସେମାନେ ବହୁତ ଫନି ଥିଲେ। ଯେଉଁ ସମ୍ବିତ ଜ୍ୟୋତି ଥିଲେ, ଏଲିନା ଥିଲେ, ତ ମାନେ ମୋତେ କେବେ ଲାଗେନି ଯେ ମାନେ ମୁଁ ଗୋଟେ ପୁରା ନ୍ୟୁ କମର, ନୂଆ ନୂଆ କାମ କରୁଛି, ତ ଡର ଗୋଟେ ସେଇ ଟାଇପ୍ର ନଥାଏ।
ଆଚ୍ଛା, ହଁ,
ଦେନ୍ ସୁଧାଂଶୁ ସାର୍ ବି ଥିଲେ, ତ ସିଏ ସବୁ ଜିନିଷ ଟେକ୍ନିକାଲି ମୋତେ ବତଉଥିଲେ।
ଓକେ। ଓ, ସେ ତ ପୁରା କୁଲ ଲୋକ।
ହଁ, ସିଏ ମାନେ ଟେକ୍ନିକାଲି ବତଉଥିଲେ ଆଉ ଜିନିଷ ସିଏ ଏତେ ଭଲସେ ବାହାର କରୁଥିଲେ ମୋ ଭିତରୁ, ମୋତେ କଷ୍ଟ ଲାଗୁନଥିଲା ଆକ୍ଟିଂ କରିବାକୁ କି ଡ୍ୟାନ୍ସ କରିବାକୁ।
ଓକେ, ଆଚ୍ଛା, ଆମେ ଟିକେ ଯିବା ତୁମ ପର୍ସନାଲ ଲାଇଫରେ। ଯେତେବେଳେ ସୁଟିଂ କରିସାରିଲ, କଲେଜ ଗଲ, ସବୁ ସାଙ୍ଗମାନେ ବହୁତ ପ୍ୟାମ୍ପର କରିଥିବେ ନା ହିରୋଇନ?
ହିରୋଇନ ହଁ, ସେଇ ଜିନିଷଟା ତ ହେଲା।
ଟିକେ ଅଲଗା ଅଲଗା ଫିଲ୍ ହେଲା ନା?
ହଁ, ଏଇଟା ତ ନିଶ୍ଚିତ ଅଲଗା ଫିଲ୍ ହେଲା। ମତଲବ ମୁଁ ଗୋଟେ ଇନସିଡେଣ୍ଟ କହିବି, ଯେତେବେଳେ ମୋର ସୁଟିଂ ଚାଲିଥିଲା ସେଇ ଟାଇମ୍ ଭିତରେ ଯେତେବେଳେ ମୋର ଗୀତ
ମୁଁ ଗୋଟେ ପ୍ଲେଟ୍ ଆଣୁଛି, ସେ ପ୍ଲେଟ୍କୁ ବାହାର କରିବା।
ହଁ, ହେଇଗଲାଣି ଏଗୁଡ଼ା।
ହେଇନି, ଆଉ ଟିକେ ହବ।
ଓକେ।
ହଁ, ଯେତେବେଳେ ଗୀତ ସୁଟିଂ ଚାଲିଥିଲା।
ଯେତେବେଳେ ନା ଗୀତ ମୋର ଔଷଧ ଗୀତଟା ଯେତେବେଳେ ସୁଟିଂ ସାରିକି ଯେତେବେଳେ ୟୁଟ୍ୟୁବରେ ମାନେ ରିଲିଜ୍ ହେଇଯାଇଥିଲା, ଗୋଟେ 2 ଦିନ ପରେ ମୋର ରେଜିଷ୍ଟ୍ରେସନ୍ ଥିଲା କଲେଜରେ, ତ ମୁଁ ଯାଇଥିଲି ରେଜିଷ୍ଟ୍ରେସନ୍ କରିବାକୁ।
ଓକେ ଓକେ ଓକେ,
ତ ସେଇଠି ପିଲାମାନେ ଦେଖୁଛନ୍ତି ଭିଡ଼ିଓ, ଦେନ୍ ମୋ ମୁହଁକୁ ଅନଉଛନ୍ତି, ଦେନ୍ ଇଏ ସିଏ କି ନାହିଁ।
ମାନେ ଇଏ ସିଏ କି ନାହିଁ,
ମାନେ ମୋତେ ଏତେ ଏମିତି, ମାନେ ଗୋଟେ ମଣିଷ ଯଦି ପୁରା ରାଉଣ୍ଡ ହେଇକି ଛିଡ଼ା ହେଇକି ତମକୁ ଅନେଇବେ, ତମକୁ କେମିତି ଏମିତି ଲାଗିବ?
ବହୁତ ଏମ୍ବାରେସ୍ ଫିଲ୍ ହବ।
ଫାଷ୍ଟ ବହୁତ ଅକ୍ୱାର୍ଡ ଲାଗିଲା ମୋତେ, କିନ୍ତୁ ବହୁତ ଭଲ ବି ଲାଗିଲା ଯେ ମାନେ ଯାହା ହଉ ଲୋକ ମୋତେ ଚିହ୍ନୁଛନ୍ତି।
ଚଲ, ଏତେ ଜଣଙ୍କ ଭିତରେ ମତେ ଦେଖୁଛନ୍ତି,
ହଁ, ଚିହ୍ନୁଛନ୍ତି, ଇଏ ତମେ ନା, ଇଏ ଏଇ ଗୀତଟା ତମେ କରୁଥିଲ ନା, ସେ ଗୋଟେ ଫିଲିଙ୍ଗସ୍ ନା, ମାନେ ପୁରା ହେଭେନକୁ ପଳେଇଲା ଭଳିଆ ଲାଗିବ ତମକୁ।
क्या बात है। ଆରେ ବାह।
ବହୁତ ହି ଭଲ ଥିଲା।
ଆଚ୍ଛା, ତମ ସିନେମା କଥା ତ କଥା ହେଲେ, ଆଉ ତମ ସିନେମାର କ'ଣ ଗୀତ ଥିଲା? ମାନେ ତୁମ ଗୀତ ଛଡ଼ା ଆଉ କୋଉ ଗୀତଟା ଥିଲା ଯୋଉଟା କି ତମର ଇଚ୍ଛା ଥିଲା କାଶ ଏଇ ଗୀତରେ ମୁଁ ବି କରିଥାନ୍ତି ଭିଜୁଆଲରେ ଆକ୍ଟିଂ?
ଆଉ ମୋ ଛଡ଼ା ତ ଆଉ ଦୁଇଟା ଗୀତ ଥିଲା, ଯେଉଁଟାକି ଦି ଭାଇଙ୍କର ଥିଲା। ସେ ଦୁଇ ଜଣ ପୁଅଙ୍କ ଗୀତରେ ମୋର ସେମିତି କିଛି ଏତେ ଇଣ୍ଟରେଷ୍ଟ ନଥିଲା ଯେ ସେମାନଙ୍କ।
ହଁ, ପ୍ରେମ ବଡ଼ ବଦମାସ ଧରିବ ଜାରି।
ହଁ, ଏଇଟା ରୋମାଣ୍ଟିକ୍ ସଙ୍ଗଟା ତ ରୋମାଣ୍ଟିକ୍।
ବେଳେବେଳେ ଇଚ୍ଛା ହେଇଥିବ କାଶ ମୋ ପାଇଁ ବି ଏମିତି ଗୀତଟେ ଥାନ୍ତା।
ହଁ, ରୋମାଣ୍ଟିକ୍ କାହାକୁ ଭଲ ଲାଗେନି କରିବାକୁ? କିନ୍ତୁ ଯାହା ହଉ ମୋତେ ମୋ ଫାର୍ଷ୍ଟ ଫିଲ୍ମରେ ମୋ ଜୋନ୍ର ଗୀତ ମିଳିଥିଲା। ମୋର ଡ୍ୟାନ୍ସିଂ, ମାନେ ମୋର ଡ୍ୟାନ୍ସଟା ଯେହେତୁ ଅଛି, ତେଣୁକରି ମୋ ଜୋନ୍ର ଗୀତ ମିଳିଥିଲା, ତ ମୋତେ ପରଫର୍ମ କରିବାକୁ ଏତେ କଷ୍ଟ ହେଇନଥିଲା।
ତ ଆମର ସସ୍ମିତାଙ୍କ ହାତ ତିଆରି ଭେଜିଟେବଲ କଟଲେଟ୍ ତିଆରି ହେଇସାରିଛି।
ସୁନ୍ଦର ସୁନ୍ଦର କଟଲେଟ୍।
ଆକୁ ଟେଷ୍ଟ କରିବାର ସମୟ ବି ହେଇଯାଇଛି, କିନ୍ତୁ କଥାବାର୍ତ୍ତା ବହୁତ ସାରା ଅଛି। ତ ଏଇ ପର୍ଯ୍ୟାୟରେ ପରୀକ୍ଷା ଦବ ଦରକାର ତମକୁ ଛୁରୀ ଆଉ କିଛି ପରିବା, ତାକୁ ତୁମ୍ଭେ କାଟିକି ଦେଖେଇବ।
ବାପରେ, ଛୁରୀ!
ଆଗ ରସୁଣ ଛଡ଼ାଅ। ଘରେ କେତେ କାମ କରୁଛ, କେତେ କେତେ କାମିକା ଝିଅ, ନଖ ଦେଖିକି।
ହଁ ମା, ଇଏ ଗୋଟେ କାମ। ରସୁଣ, ହଁ, ରସୁଣ ଛଡ଼େଇ ଦେବି ଯେ।
ଆଚ୍ଛା, ଲାଗି ପଡ଼ ଆଜି ଜୋର ଲଗା କେ ଅହିସା।
ହଁ, ଇଏ ରସୁଣ ନା କ'ଣ?
ହଁ, ଏଇଠି ଏଇଟା ରସୁଣଟା ପ୍ଲାଷ୍ଟିକ ରସୁଣ ଛାଡୁଛି। ଏମିତି ଏମିତି ମୁହଁ କରିକି
ହଁ, ଛାଡୁଛି ଯେ, କିନ୍ତୁ ମୁଁ ଅଛି
କଲେ ବଢିଆ ଛାଡ଼ିବ।
ମୁଁ ଯୋଉ ମୁହଁରେ ଏକ୍ସପ୍ରେସନ୍ ଦେଉଛି ନା, ପ୍ଲିଜ୍ ଦୟା କରିକି ରସୁଣ ଉପରେ, ହଁ, ମାନେ ରସୁଣ ଉପରେ କନସେନ୍ଟ୍ରେଟ୍।
ଜମା ଫେସବୁକ୍ ଭାଇରାଲ କରିବେନି ପ୍ଲିଜ। ଏଇଟା ହଉଛି ଏମିତିଆ ରାଗିକିରି।
ଯେତିକ ରାଗ ଆଜି ରସୁଣ ଉପରେ ଛଡ଼ା ହବ। ଏଇ ଛାଡ଼ିଗଲା ମୋ ରସୁଣ।
ହେଇଠି ଦେଖ, ଦେଖ
ହଁ, ଇଏ ଗୋଟେ କାମ ହେଇଗଲା, ରସୁଣ ଛାଡ଼ିଗଲା।
କେତେ ଇଜିରେ ଛଡ଼େଇଲି। ହଉ, ଠିକ ଅଛି। ଏ
ଏଇଟା ବି ମୁଁ ବି ଛଡ଼େଇଛି।
ସେଇଟା ମୋ ରସୁଣ।
ନାଇଁ, ମୁଁ ଛଡ଼େଇଛି।
ଏଇଟା କେମିତି କାଟନ୍ତି?
ଏଇଟାକୁ ଫାର୍ଷ୍ଟ ଦି ସାଇଡ଼୍ର କଟା ହବ, ଦେନ୍ ତାପରେ ଛୋଟ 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 କଟା ହବ।
ହଁ, ଆଚ୍ଛା, ବାह, ଭେରି ଗୁଡ୍। ଏଇଟା
ଏଇଟା ଟମାଟୋ।
ଟମାଟୋ କୋଉଥିରେ କୋଉଥିରେ ପଡ଼େ?
କୋଉଟା ନ ପଡ଼େ? ଯେତିକ ସବୁ କରି ଆଇଟମ୍ରେ ଟମାଟୋ ନ ପଡ଼ିଲେ କେମିତି ହବ? ଭଲ ଲାଗିବ ନା।
ଭଲ ଲାଗେନି ତ ମୁଁ ତାକୁ କହୁଛି ସଲାଡରେ ଯେମିତି ପଡ଼େ ସେମିତି କାଟିବା ପାଇଁ, ଗୋଲ ଗୋଲ ପତଳା ପତଳା ସ୍ଲାଇସ୍ କରିକି କାଟ।
ଗୋଲ ଗୋଲ। ଓକେ, ହଁ, ଗୋଲ ଗୋଲ ହେଇଯିବ, କିନ୍ତୁ ପତଳା ହବ କି ନାହିଁ ସେଟାର ଗ୍ୟାରେଣ୍ଟି ଦେଇପାରିବିନି, ବଟ୍ କିନ୍ତୁ ଗୋଲ କରିଦେବି।
ସେଇଟା ତ ପରୀକ୍ଷା, ସେଇଟା ତ ପରୀକ୍ଷା।
ହଁ, ହଉ, ପାସ୍ ହେଇଯିବି ପରୀକ୍ଷାରେ, ସେମିତି କିଛି ନାହିଁ।
ଦେଖିବା। ଆରେ ବାह, ଜମେଇକି ଛୁରୀଟା ଚାଲୁଛି। ଆକ୍ଚୁଆଲି ଛୁରୀଟା ବହୁତ ଭଲ ଅଛି।
ମାନେ ଛୁରୀ ଭଲ କାଟୁଛି କୋଉ ମଣିଷ, ହାତ କାହାର ଲାଗୁଛି, କିନ୍ତୁ ଛୁରୀ ଭଲ।
ନା ନା ନା, କାଟୁଥିବା ଲୋକର ହାତଟା ବହୁତ, କାଟୁଥିବା ଲୋକର ହାତଟା ବହୁତ ସୁନ୍ଦର ଆଉ ସେ ବହୁତ ପ୍ୟାର ସେ କାଟୁଛି।
ଛୁରୀଟା କାହା ହାତରେ ଅଛି? ଖାଲି ଛୁରୀ ଧରିଲେ କଣ ହବ କି? ଟେକ୍ନିକ୍ ବି ଜଣାଥିବା ଦରକାର ନା।
ଏ ଡରିଯିବେ ମୋ ଅଡିଏନ୍ସ, ଡରିଯିବେ। ଥାଉ, ମୁଁ ଜାଣିଲି ବହୁତ ସୁନ୍ଦର ପରିବା କାଟୁଛ। Thank you so much. ଗୋଟେ ଭଲ ସୁଗୃହିଣୀ ହେଇପାରିବ ଇନ୍ ଫ୍ୟୁଚର, କିନ୍ତୁ ଭଗବାନ କରନ୍ତୁ ନ ହୁଅ।
ଗୃହିଣୀ ଯଦି ବି ବାଇଚାନ୍ସ ହେଇଗଲି ଆଗକୁ, ଦେନ୍ ତା ପୂର୍ବରୁ ଟ୍ରେନିଂ ଆସିକି ଆଙ୍କଠୁ ନେବି।
ସୋ ସ୍ୱିଟ୍, ଡେଫିନେଟଲି ବଡ଼ ଭଉଣୀ ତ ସେଇଥିପାଇଁ ଅଛି ନା।
ଏକ୍ଜାକ୍ଟଲି।
ତ ଏଇଟା ହେଇଯାଇଛି ଆମର ଟେଷ୍ଟ ସେଗମେଣ୍ଟ। ବର୍ତ୍ତମାନ ହେଉଛି ସମୟ କିଛି ରାପିଡ ଫାୟାର କ୍ୱେଶ୍ଚିନ୍ର, ତାର ଆନ୍ସର ଫଟାଫଟ ଦବ।
ଯୋଉଟା ମୋତେ ବହୁତ ଡର ଲାଗେ, ରାପିଡ୍ ଫାୟାର ରାଉଣ୍ଡ। ଓକେ।
ଡର ଲାଗେ? ଥୁ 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 ଥୁ। ଆଚ୍ଛା, ଆମେ ଶୁଣିଛୁ ସସ୍ମିତା, ହାପି ଲକି ପରେ ତମ ପାଖରେ ବହୁତ ଅଫର ଅଛି ସିନେମାର, କିନ୍ତୁ ତମେ କରୁନ, ୱେଟ୍ କରିଛ ତରଙ୍ଗର ନେକ୍ସଟ ପ୍ରୋଜେକ୍ଟକୁ।
ହଁ, ଏଇଟା ତ ସମସ୍ତେ ୱେଟ୍ କରିଥାନ୍ତି, ସବୁ ହିରୋଇନ୍ ୱେଟ୍ କରିଥାନ୍ତି। ଆଉ ତରଙ୍ଗ କହିବାକୁ ଗଲେ ମୋର ଯେଉଁ କୁହନ୍ତିନି ନିଜର, ଏଇଟା ପୁରା ମୁଁ ଏଇଠୁ ହିଁ ବାହାରିଛି।
ଜନ୍ମସ୍ଥାନ।
ଜନ୍ମସ୍ଥାନ ଯେଉଁ କହିବାକୁ ଗଲେ, ମୁଁ ଯେଉଁ ହିରୋଇନ୍ ହେଲି, ହିରୋଇନ୍ର ଜନ୍ମଟା ତରଙ୍ଗରୁ ହେଇଛି।
Okay, so you are eagerly waiting for next Tarang venture.
କେବେ।
ଆଜି ବି ତମ ମାମା ତମକୁ ଖୁଆଇ ଦଉଛନ୍ତି ଶୁଣିଛି।
ଆକ୍ଚୁଆଲି ହଁ, ମାନେ ମୁଁ ଟିକେ ଖାଇବା ଲେଟ୍ କରେ ଖାଇବାକୁ, ଆଉ ମୁଁ ବହୁତ ଲେଜି ପିଲାଟା। ଧର କଲେଜ ଟାଇମିଂ ମୋର ଥିବ 9:30ରେ ନା, ମୁଁ ଉଠିବି 8:30ରେ। ତ ଗାଧେଇକି ବାହାରିକି ଖାଇକି ଗଲାବେଳକୁ ସତରେ କିଛି ଖାଇପାରୁନଥିବି, ତ ସିଏ ଆସିକି ମୋତେ ଖୁଆଇଦିଏ, ତ ସେଇଟା।
ବଡ଼ ବଡ଼ ଗୁଣ୍ଡା ଖୁଆନ୍ତି ନା ଛୋଟ ଛୋଟ ଗୁଣ୍ଡା କରିକି?
ନାଇଁ, ବଡ଼ ବଡ଼ ଖୁଆଏ, ଛୋଟ ଛୋଟ ଖୁଆଏ।
ଜବରଦସ୍ତିଆ।
ହଁ, ଜବରଦସ୍ତିଆ, ଜବରଦସ୍ତିଆ।
ଏମିତି କରି ଖାଉଥିବ ନା?
ଟାଇମ୍ ହିଁ ନଥାଏ ମୋ ପାଖରେ, ମୁଁ ଜଲ୍ଦି ଜଲ୍ଦି ଢୋକି ପାରେନି। ଯଦି ଛୋଟ ଛୋଟ ଗୁଣ୍ଡା ଖାଇବେ ବହୁତ ଟାଇମ୍ ଲାଗିବ, ତ ସେଥିପାଇଁ ସେ ବଡ଼ ବଡ଼ କରି ଖୁଆଇଦିଏ ଆଉ।
ଆଚ୍ଛା, ସୁଟିଂ ସେଟ୍ରେ ବହୁତ ଥର ତମେ କାନ୍ଦିଛ?
ହଁ, ବହୁତ ଥର କାନ୍ଦିନି, ଏମିତି ଥରେ ଦୁଇ ଥର କାନ୍ଦିଛି। ମାନେ ମୁଁ ଆକ୍ଚୁଆଲି ଟିକେ ଡରିଯାଏ, ମନେକର କେଉଁ ସଟ୍ର ଟେକ୍ ଟିକେ ଅଧିକ ହେଇଗଲେ କି କ'ଣ ହେଇଗଲେ, ତ ମୁଁ ଟିକେ ଡରିଯାଏ, ନିଜ ଭିତରେ ଅଧିକ କନସିୟସନେସ୍ ଗୋଟେ ପଳେଇ ଆସେ ଯେ କେମିତି ହେବ, ଠିକ୍ ହେବ, ଭୁଲ ହେବ। ତ ସେଇଟାକୁ ନେଇକି ମୁଁ ବହୁତ ସେନ୍ସିଟିଭ୍ ପିଲାଟା, ତେଣୁକରି ଟିକେ କଥାରେ ଆଖିରୁ ଲୁହ ବାହାରିଯାଏ।
ତମର ବେଷ୍ଟ ହିରୋ କିଏ, ଫେଭରେଟ୍ ହିରୋ?
କେଉଁଟାର ମାନେ?
ତମର ଫେଭରେଟ୍ ହିରୋ, ଓଡ଼ିଆ ଇଣ୍ଡଷ୍ଟ୍ରି ହଉ, ହିନ୍ଦୀ ଇଣ୍ଡଷ୍ଟ୍ରି ହଉ।
ଓଡ଼ିଆରେ ତ ମୋତେ ବାବୁସାନ ବହୁତ ଭଲ ଲାଗନ୍ତି। ଆକ୍ଟିଂ ତାଙ୍କର ବହୁତ ଭଲ ଲାଗେ। ଦେନ୍ ହିନ୍ଦୀରେ ମୋତେ ରଣବୀର କପୁର ବହୁତ ଭଲ।
ଓ।
ତାଙ୍କ ଆକ୍ଟିଂ ବହୁତ ଭଲ।
Favourite director?
Sudhanshu sir ମୋତେ ବହୁତ ଭଲ ଲାଗନ୍ତି, କାରଣ ତାଙ୍କର ଫାର୍ଷ୍ଟ ଡାଇରେକ୍ସନରେ ମୋ ଫିଲ୍ମ ହେଇଛି, ତ ବହୁତ ହି ଭଲ, ମାନେ ସେ ତାଙ୍କଠୁ ବହୁତ କିଛି ଜିନିଷ ମୁଁ ଶିଖିବାକୁ ପାଇଲି, ତ ସେ ବହୁତ ଭଲ ଲାଗନ୍ତି। ଦେନ୍ ହିନ୍ଦୀରେ ମୋତେ ସଞ୍ଜୟ ଲୀଲା ଭଂସାଲି, ମାନେ ତାଙ୍କର ଯେଉଁ ଥାଏ ସବୁ କିଛି ଗୋଟେ ଅଲଗା ଟାଇପ୍ର।
ସେ ସବୁବେଳେ ଡିଫରେଣ୍ଟ କରିବାକୁ ଚେଷ୍ଟା କରନ୍ତି।
ଭଲ।
Okay, what about your love life?
କିଛି ନାହିଁ।
କେହି ମିଳିନାହାନ୍ତି?
କ'ଣ କରିବା, ମିଳୁ ତ ନାହାନ୍ତି ଆଉ।
ଆଚ୍ଛା, ଫର୍ଷ୍ଟ କିସ୍ ମନେ ଅଛି?
ଜୀବନରେ ବହୁତ ବଡ଼ ଦୁଃଖ। ହେଁ?
First kiss.
ସେଇଗୁଡ଼ା ମୁଁ କରେନି।
ଆରେ, ସ୍କ୍ରିନରେ ହେଇନଥିବ, ପିଲାବେଳେ ମାମା ଗେଲ କରିନଥିବେ?
ଛୋଟ ଛୁଆଟା କହୁଛ। ହଁ, ଏମିତି ତମେ ଲଭ୍ ପରେ କିସ୍କୁ ଗଲ, ତ ମୁଁ କୋଉ କିସ୍ କଥା ଭାବିଲି? ମୁଁ ସେଇ କିସ୍ କଥା ଭାବିଲି।
ତମେ ଏତେ ଖରାପ।
ମା, ତମେ ଏମିତି କ୍ୱେଶ୍ଚିନ୍ ପଚାରିଲେ ମୁଁ କ'ଣ କହିବି?
ନା, ମୁଁ ଏକଦମ ଭଲ, ମୁଁ ଭଲ ୱେରେ ପଚାରିଛି ଯେ ଫର୍ଷ୍ଟ କିସ୍ ମାମାର କେସ୍ ହଉ, ସାଙ୍ଗ ଗେଲ କରିଥାଉ କିମ୍ବା
ସେମିତି ମୁଁ ବହୁତ ସେଇଟା ଥୋଡ଼ି ନା ମନେ ଅଛି। ମୁଁ ଯେତେବେଳେ ଜନ୍ମ ହେଇଥିବି ତ ମୋତେ ମୋ ମା ବାପା kiss କରିଥିବେ ନା।
ଫିଲ୍ମରେ କିସିଂ ସିନ୍ ନଥିଲା?
ସେମିତି ନାହିଁ, ଏମିତି ରୋମାଣ୍ଟିକ୍ ମାନେ ଏମିତି ଥିଲା, ବଟ୍ ଡାଇରେକ୍ଟ ବାଲା ସେମିତି କିଛି ନଥିଲା।
କିଛି ନଥିଲା। ଯଦି ଥାନ୍ତା ଡର ଲାଗିଥାନ୍ତା ନା?
ହଁ, ଡର ଲାଗିଥାନ୍ତା, କାନ୍ଦୁରି ଆଗେ କାନ୍ଦିଥାନ୍ତା।
ସବୁ କଥା ସରିଯାଇଛି ଅଲମୋଷ୍ଟ। ତମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ହିରୋଇନ୍ ଅଛନ୍ତି, କାହାକୁ ନିଜର ରାଇଭାଲ ବୋଲି ଭାବିଛ?
ହେଁ, ସେମିତି କେହି ନାହାନ୍ତି।
ମାନେ ତମଠୁ, ତମେ ସମସ୍ତଙ୍କ ଠାରୁ ବେଷ୍ଟ?
ନୋ, ତମେ ରାଇଭାଲ କହିଦେଲେ ନା, ସେ ଗୋଟେ ଅଲଗା ଟାଇପ୍ର, ମାନେ ୱାର୍ଡଟା ହିଁ ମାନେ ଗୋଟେ negative.
That is a negative word, okay. ତୁମେ କାହାକୁ ନିଜର କଣ୍ଟେମ୍ପୋରାରୀ ଭାବୁଛ?
ମୁଁ ସେମିତି କହିଗଲି, ମୁଁ ପୁରା ହିଁ ନୂଆ, ତ ମୁଁ ସେମିତି କାହାକୁ ଭାବୁନି। ସମସ୍ତେ ବହୁତ ହି ଭଲ ସିନିୟର, ବହୁତ ହି ଟ୍ୟାଲେଣ୍ଟେଡ଼। ମୁଁ ସେମିତି କାହାକୁ ଭାବୁନି, କିନ୍ତୁ ସମସ୍ତେ କମ୍ପିଟିସନ୍। କାହାକୁ ବି ଯଦି ଆମେ ଯଦି ଭାବିବୁ ଯେ ସାମ୍ନାବାଲା ଆମଠୁ ୱିକ୍, ଦେନ୍ ଆମେ ନିଜେ ହିଁ ଆଗେ ୱିକ୍ ଥିବା। ତେଣୁକରି ସମସ୍ତଙ୍କୁ ନିଜର ଜୋନ୍ରେ କି ନିଜଠୁ ଅଧିକ ଭାବିଲେ ହିଁ ଆମେ ଇମ୍ପ୍ରୁଭ୍ କରିପାରିବା। ତ ମୁଁ ସମସ୍ତଙ୍କୁ ଭାବେ ଯେ
It's a diplomat answer, but ହଉ, ଯାହା ବି ତମର ମନର କଥା କହିଦେଲ, thank you so much. ତମର ସବୁଠାରୁ ପ୍ରିୟ ମଣିଷ କିଏ?
ମୋ ବୋଉ।
ବୋଉ ଡାକଟା ପ୍ରତି ଗୋଟେ ବହୁତ ବଡ଼ ୱିକନେସ୍ ମୋର ଅଛି, so sometimes I become very emotional.
କ'ଣ ପାଇଁ?
ବହୁତ କିଛି କଥା ଅଛି, କଥା ହେଲେ ଶୋ ସରିଯିବ, ବଟ୍ ବର୍ତ୍ତମାନ ଟ୍ରାଏ କରିବା ସମୟ ହେଇଯାଇଛି। ଏଇଟା ହେଉଛି ଆମ ଲାଇଫ୍।
ଓ ଭଗବାନ, ଭଲ ହେଇଥା। ମୁଁ ତ ତମକୁ କହିଦେଇଛି ନା, ମୁଁ ତମେ ଜାଣିଛ ମୁଁ କାନ୍ଦୁରି, ତେଣୁକରି ଭଲ ହେଇଥିଲେ ଭଲ।
ସେ କାନ୍ଦୁରି ଆସିଲା ବୋଲି ଆଜି ମତେ ବି କନ୍ଦେଇଲା ସେ।
ତମେ ହସିଛ ବି ନା? ଖାଲି କଣ କାନ୍ଦୁଛ କି? ସମସ୍ତଙ୍କ ଶୋରେ ତମେ ହସ, ମୋ ଶୋରେ ବି ଟିକେ କାନ୍ଦିଲ ତ।
ହସିଛି। ବହୁତ ଏ ଗପୁଡ଼ି, ଟିକେ କହିବାକୁ ଦେ। ବହୁତ ହସିଲେ ଲାଷ୍ଟକୁ ଆଖିରୁ ଲୁହ ବାହାରେ।
ଓହୋ, ଏମିତି ହଁ, ତାହେଲେ ଭଲ।
ହେଲା? ତ ଭଗବାନ ଭଲ ହେଇଥାଉ, ସମସ୍ତଙ୍କୁ ବି ଭଲ ଲାଗୁ।
ମତେ ଡର ଲାଗୁଛି। ମୁଁ ବି ଏତେ ସୁନ୍ଦର ରୋଷେଇ କରେ?
ୟେସ୍।
ଆଜି ଜାଣିଲି।
ଏ ସବୁ କିଛି ମାନେ ଯୋଉ କୁହନ୍ତି ଯାଦୁ ହୁଏ କେବଳ ଆମ ସୋ ରିଅଲି ବହୁତ ହି ବଢ଼ିଆ ହେଇଛି।
ଆମ ରାଜାବାବୁ ଘର ଖାନାରେ।
ଛୁଆମାନଙ୍କ ପାଇଁ ଏଇ ଭେଜିଟେବଲ୍ କଟଲେଟ୍ ବନେଇ ପାରିବେ। ୟାକୁ ଆପଣ ସ୍ନାକ୍ସରେ ଦେଇପାରିବେ କିମ୍ବା ମେନ୍ କୋର୍ସରେ ମଧ୍ୟ ଗୋଟେ ଆଡ଼ିସନାଲ୍ କରିକି ଦେଇପାରିବେ। ରେସିପି ତ ଆପଣ ଲେଖିକି ରଖିଥିବେ, ଆଉ ଆମେ ଟେଷ୍ଟ ବି କରିସାରିଲୁଣି, ବହୁତ ହି ସୁନ୍ଦର ହେଇଛି। ନିହାତି କରିବା, ଆମକୁ ବହୁତ ସାରା ଭଲ ପାଇବା ଦେବେ। କିନ୍ତୁ ହଁ, ରାଜା ବାବୁ ଘର ଖାନା ଦେଖିବା ପାଇଁ ଜମା ଭୁଲିବେନି। ଆମେ ଆଜି ପାଇଁ ବିଦାୟ ନେଉଛୁ, ରହୁଛୁ, ପୁଣି ଥରେ ଆସିବୁ ଆସନ୍ତାକାଲି। ନମସ୍କାର।
ନମସ୍କାର।
ଆମ ରାଜାବାବୁ ଘର ଖାନା ସିଜନ 3।